ତ ଏଇଭଳି ମାନେ ୱାରଦାତ ଯାହାକୁ କୁହାଯାଏ, ବାରମ୍ବାର ସବୁ ଅଞ୍ଚଳରେ ହେଉଛି। କିନ୍ତୁ ଏଇ ଯେଉଁ ଆଡ଼ଭାଇଜରୀ ଆମେରିକାରୁ ଆସିଥିଲା କିଛି ମାସ ତଳେ କି ବର୍ଷେ ତଳେ ଯେ ଓଡ଼ିଶା ସେଫ୍ ନୁହଁ, ଓଡ଼ିଶାକୁ ଆପଣମାନେ ଗସ୍ତ କରିବେନି। କେତେବେଳେ ରେଜଲ୍ଟ ଡିଲେ ହେଉଛି, କେତେବେଳେ ତାଙ୍କୁ ଚାକିରିର ପ୍ରକ୍ରିୟାରେ ପ୍ରୋବ୍ଲେମ୍ ହେଉଛି, କେତେବେଳେ ବହିରେ 1800 ଭୁଲ ଆସୁଛି, 1800। ଜାତିବାଦୀ କରାଉଛନ୍ତି, ଧର୍ମ ଭିତରେ ଲଢ଼େଇ କରୁଛନ୍ତି। ସେଇଟା ସବୁ ଧୀରେ ଧୀରେ ସବୁ ସୋସାଇଟିରେ ସମସ୍ତେ ସୋସିଆଲ ମିଡ଼ିଆ, ଡିଜିଟାଲ ପ୍ଲାଟଫର୍ମରେ ହେଟ୍ରିଡ୍, ଯେଉଁ ନଫରତ, ନଫରତ କି ଆଗ ମାନେ ଏଇଟା କାରଣ ହେଉଛି ସରକାର। ଇଏ ଆଙ୍କର ପଲିସି ହିଁ ଓଡ଼ିଆ ସେମିତି। ମଦ କିଛି କଣ୍ଟ୍ରୋଲ ଆଣିପାରିଲେ ଏମାନେ କହୁଥିଲେ ପରା ପୁରା ମାନେ ଡ୍ରଗ୍ ଫ୍ରି ସୋସାଇଟି ଓଡ଼ିଶା ହବ। ଆପଣ କହିଲେ କୋଉଠି ଡ୍ରଗ୍ ଫ୍ରି ସୋସାଇଟି ହେଇଗଲାଣି? ସେ ଯେଉଁ ଜୀବନ ସାରା ପାଇଁ ତାଙ୍କ ମନରେ ଯେଉଁ ଆପଣମାନେ ଆଘାତଟା କଲେ, ଯେଉଁ ଆକ୍ରମଣଟି କଲେ, ଯେଉଁ ଖଣ୍ଡିଆଟି ହେଇଛି ତାଙ୍କ ମନ ଭିତରୁ, ଆପଣ ତାଙ୍କ ଶରୀରରେ ଖଣ୍ଡିଆଟା ଠିକ୍ ହେଇଯାଇପାରେ, କିନ୍ତୁ ମେଣ୍ଟାଲି ସେ କେବେ ବି ସେ ମନୋବଳ ତାଙ୍କର ବାପସ ଆସିବନି। ଦେଖ, କ୍ରାଉଡ୍ ଯେତେବେଳେ ତାଙ୍କୁ ଚିରୁଛି। ରାୟଗଡ଼ାର ଆପଣ ଡିଜିଟାଲ ପ୍ଲାଟଫର୍ମରେ ଯଦି ଦେଖିବେ, ମୋତେ ଲାଗୁଛି ମିଲିୟନ୍ସ ନୁହଁ, ମୋତେ ଲାଗୁଛି ତା କେତେ କେତେ କ୍ରୋର୍ସକୁ ପଳେଇଲାଣି ଭ୍ୟୁଜ୍। ଆଉ ରାୟଗଡ଼ା ଭଳିଆ ଜାଗା ଯେଉଁଠି ଆଦିବାସୀ ଶାନ୍ତିପ୍ରିୟ ବ୍ୟକ୍ତିମାନେ ରୁହନ୍ତି, ସେ ଅଞ୍ଚଳରେ ବି ଏଭଳି ମାନେ ହିନିୟସ୍ କ୍ରାଇମ୍ ଯାହାକୁ କୁହାଯାଏ। ଆଉ ଏଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ହିସାବରେ କରିଛନ୍ତି। ସେଠି କିଏ ମାନେ ଯେଉଁ ଯୁବକମାନେ କିଏ ମଦ ପିଇକି ଥିଲେ କି ଡ୍ରଗ୍ସକୁ ନେଇକି ଥିଲେ କି କିମ୍ବା ଅଲଗା କିଛି ଅବକାରୀ ଶବ୍ଦ ମାନେ ଜିନିଷକୁ ୟୁଜ୍ କରି ଗୋଟେ ମାନେ ଏନଜିଓର ଗୋଟେ ଫେଲୋସିପ୍ କରିଥିବା ମାନେ ହାଇଲି କ୍ୱାଲିଫାଇଡ୍ ଭଉଣୀଟେ, ସେ ତାଙ୍କ କୋଲିଗ ସାଥିରେ ଫେରୁଛନ୍ତି। ତାଙ୍କ ଗେଟଅପ୍ ଦେଖନ୍ତୁ, ତାଙ୍କର ସେଟଅପ୍ଟା ଦେଖନ୍ତୁ, କ୍ୟାମେରାଠୁ ଧରି ସବୁ ପ୍ରକାର ସେଟଅପ୍ ନେଇ ଯାଇଛନ୍ତି, ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ଫେଲୋସିପ୍ରେ ଫଟୋ ଉଠାଉଛନ୍ତି। ତାଙ୍କ କଥାବାର୍ତ୍ତାରୁ ଜଣା ପଡ଼ିଯାଉଛି ଏଇଟା ମାନେ ଅତ୍ୟନ୍ତ ଗୋଟେ ଟ୍ୟାଲେଣ୍ଟେଡ୍, ଗୋଟେ ଅତି ଅନୁଭବୀ ଷ୍ଟୁଡେଣ୍ଟଟେ ଆସିଛନ୍ତି, ଏଥିରେ କିଛି ଦୁଇ ମତ ହିଁ ନାହିଁ। କିନ୍ତୁ ସୋସାଇଟିରେ ସେମାନେ ଡିସାଇଡ଼୍ କଲେ ଯେ ଏ ଝିଅଟାକୁ ମୋଲେଷ୍ଟ କେମିତି କରାଯିବ ନା ତାକୁ ଛୁଆ ଚୋରି କଲା ଭଳିଆ ବ୍ୟକ୍ତି କହି ତାଙ୍କୁ ମୋଲେଷ୍ଟ କରାଯିବ। ଆଉ ସେ ନିଜେ ବି କହୁଛନ୍ତି, ତାଙ୍କର କିଛି ଜଣ ତା ଭିତରୁ ତାଙ୍କୁ ବହୁତ ଅଭଦ୍ରାମିରେ ଧରିଥିଲେ, ତାଙ୍କ ଡ୍ରେସ୍ ଫାଡ଼ିଛନ୍ତି, କିଛି ଦରକାର ବି ନଥିଲା। ତାଙ୍କୁ ଧରିକି ଗାଡ଼ିରେ ପୂରେଇକି ଥାନାରେ ଦେଇପାରିଥାନ୍ତେ କି କେମିତି ବି ସେ ଯେଉଁ ଗ୍ରାମବାସୀ ସବୁ କରିଥାନ୍ତେ। କିଛି ଲୋକ ବଞ୍ଚେଇଛନ୍ତି, ମ୍ୟାକ୍ସିମମ୍ ଲୋକ ତାଙ୍କୁ ମୋଲେଷ୍ଟ କରିଛନ୍ତି। ତ ଏଇଭଳି ମାନେ ୱାରଦାତ ଯାହାକୁ କୁହାଯାଏ, ବାରମ୍ବାର ସବୁ ଅଞ୍ଚଳରେ ହେଉଛି। କିନ୍ତୁ ଏଇ ଯେଉଁ ଆଡ଼ଭାଇଜରୀ ଆମେରିକାରୁ ଆସିଥିଲା କିଛି ମାସ ତଳେ କି ବର୍ଷେ ତଳେ ଯେ ଓଡ଼ିଶା ସେଫ୍ ନୁହଁ, ଓଡ଼ିଶାକୁ ଆପଣମାନେ ଗସ୍ତ କରିବେନି, ଯାତ୍ରୀ ହିସାବରେ କରନ୍ତୁନି, ଭକ୍ତ ହିସାବରେ କରନ୍ତୁନି କି ଅଞ୍ଚଳବାସୀଙ୍କର ମାନେ ରିକ୍ୱେଷ୍ଟରେ କି ଇନଭିଟେସନରେ ଯାଆନ୍ତୁ ନାହିଁ। ସିଧା ସିଧା ସେ ଯାହା ତାଙ୍କର ରିପୋର୍ଟ ଥିଲା ଲୋକାଲ ଇଣ୍ଟେଲିଜେନ୍ସ, ଏଇଟା ସିଧା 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 ହେଇଗଲା ସାମ୍ନାରେ। କିନ୍ତୁ ଦୁଃଖର କଥା ହେଉଛି ଗୋଟେ ଷ୍ଟୁଡେଣ୍ଟ ଉପରେ ଆଟାକ୍ ହେଲା। କେତେବେଳେ ନିଟ୍ ପେପର ମାନେ ଚୋରି ହେଉଛି, କେତେବେଳେ ଷ୍ଟୁଡେଣ୍ଟମାନଙ୍କର ପରୀକ୍ଷା ଚାକିରିର ଚୋରି ହେଉଛି, କେତେବେଳେ ରେଜଲ୍ଟ ଡିଲେ ହେଉଛି, କେତେବେଳେ ତାଙ୍କୁ ଚାକିରିର ପ୍ରକ୍ରିୟାରେ ପ୍ରୋବ୍ଲେମ୍ ହେଉଛି, କେତେବେଳେ ବହିରେ 1800 ଭୁଲ ଆସୁଛି, 1800। ଗିନିସ୍ ୱାର୍ଲଡ ରେକର୍ଡ, ଏଇ ଯେଉଁ ରେକର୍ଡଟା ମୋତେ ଲାଗୁନି କେଉଁ ଦୁନିଆରେ ଆକୁ ଆଉ ବ୍ରେକ୍ କରିପାରିବେ, 1800। ଆଉ ମୁଁ ତ ବହୁତ ଗର୍ବିତ, ମୁଁ ଗୋଟେ ପାଇଲଟଟେ। ମୁଁ କିନ୍ତୁ ଆହୁରି ଗର୍ବିତ ଏବେ ନୂଆ ଯେ ନ୍ୟୁଟନ୍ ବି ଗୋଟେ ପାଇଲଟ ବୋଲି ଆମେ ଜାଣିନଥିଲୁ, ସିଏ ବି ଆସିଗଲାଣି ଯେ ନ୍ୟୁଟନ୍ ଗୋଟେ ପାଇଲଟ ବୋଲି। ତ ଏଭଳି ସରକାର ଏଇ ଯେଉଁ ହିଂସାର ପ୍ରଚାର କରି କରି ଯେ ହିଂସା କେତେ ତଳ ସ୍ତରକୁ ଯାଇପାରିବ, ଏଇଠି ଆପଣମାନଙ୍କୁ ଗତ ବର୍ଷ ବି ଆମେ କହୁଥିଲୁ, ତା ଆଗ ବର୍ଷ ବି କହୁଥିଲୁ। ଯେଉଁମାନେ ଖଣ୍ଡା ଉଠାଉଛନ୍ତି, ଯେଉଁମାନେ ଠେଙ୍ଗା ଉଠାଉଛନ୍ତି, ଯେଉଁମାନେ ୟୁନିଫର୍ମ ପିନ୍ଧିକି ଠେଙ୍ଗା ଚଲେଇବାର ଶିଖଉଛନ୍ତି, ସେଇଟା ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଶିଖଉନାହାନ୍ତି, ସେମାନେ କାହା ଉପରେ ଆକ୍ରମଣ କରିବେ ବୋଲି ଶିଖଉଛନ୍ତି। ସେ ଯେଉଁ ଆକ୍ରୋଶଟା ରହୁଛି ଭିତରେ, ସେଇଟା ଦିନେ ନା ଦିନେ ଷ୍ଟୁଡେଣ୍ଟମାନଙ୍କ ପାଖେ ପହଞ୍ଚିବ, ଛାତ୍ରମାନଙ୍କ ପାଖେ ପହଞ୍ଚିବ, ମାନେ ଛୋଟ ଛୁଆଙ୍କ ମାନଙ୍କ ପାଖେ ପହଞ୍ଚିବ। ତ ସେଇଟା ପହଞ୍ଚିଗଲା ତଳ ସ୍ତରକୁ। କେଉଁଠି ବି ଟିକେ ନାକୁ ଆପଣ ଦେଖିଲେ ଏବେ କେଉଁ ଜାଗାରେ ଗୋଟେ ମାନେ ଦାଦନ ଖଟିଆକୁ ଜଣେ କେରଳାର ଲୋକଟି ଆସିଛନ୍ତି, ମଲୟାଲୀ ଲୋକଟି, ସେ ଇଲେକ୍ଟ୍ରିସିଆନ୍ ନା କ'ଣ ଥିଲେ, ତାଙ୍କୁ ବାଡ଼େଇଛନ୍ତି। କାଲି ହିଁ ମୁଁ ଦେଖୁଥିଲି ଟିଭିରେ ସମ୍ବଲପୁରରେ।
ତ ଏଇଟା ତଳ ସ୍ତରକୁ ପହଞ୍ଚିଗଲା ସମାଜର, ତ ଆପଣ ଦେଖିପାରିବେ। ଆଉ ଏଇ ସରକାର ଆସିକି କହିଥିଲେ ଯେ ଅବକାରୀ ପୁରା ବ୍ୟାନ୍ ହେଇଯିବ। ଅବକାରୀ ବ୍ୟାନ୍ କ'ଣ ହବ? ଅଧିକା ହେଲା। ଅଧିକା କ'ଣ ହେଲା? ଏମିତି ସିଷ୍ଟମ କରିଦେଲେ ଯେ ମ୍ୟାକ୍ସିମମ୍ ଅବକାରୀ ଦୋକାନ ଯେଉଁମାନେ ଲଟେରୀ ଆଉ ଅକ୍ସନରେ ପକେଇଛନ୍ତି, ଅକ୍ସନ୍ ତ ନୁହଁ, ଲଟେରୀରେ, ସେ ସବୁ ବାହାର ରାଜ୍ୟର ବ୍ୟକ୍ତି, ବିହାରୀ ମାନେ ଆସିକି ସବୁ ନେଇଗଲେଣି ସବୁ। ଯାହା ତଥ୍ୟ ମିଳୁଛି, 65% ବିହାରୀ ମାନେ ପାଇଛନ୍ତି। ତ ଆପଣମାନେ ଜାଣିଛନ୍ତି ବିହାର ମାନେ କ୍ରାଇମ୍ ସାଥିରେ କେମିତି ଲିଙ୍କଡ ଅଛନ୍ତି। ତ ଧୀରେ ଧୀରେ ଆମ ସମାଜରେ ସବୁ ଆଡ଼ୁ କ୍ରିମିନାଲ୍ସ ମାନେ ପଶି ଆସିଲେ।
ଭିଡ଼ ହିଂସା ବାରମ୍ବାର ଦେଖାଯାଉଛି।
ଆଉ ଭିଡ଼ ହିଂସା ଉପରେ ମୁଁ କହୁଛି, ଏମାନେ ଯେଉଁ ଅର୍ଗାନାଇଜଡ ଯେଉଁ ହିଂସାଟା ଶିଖଉଛନ୍ତି, ଯେଉଁଠିକି ଶାନ୍ତିର ବାର୍ତ୍ତା ଦେବା କଥା, ଯେଉଁଠି ନେହେରୁ କି ଗାନ୍ଧୀଙ୍କ କଥା କହିବା କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କି ଯେଉଁମାନେ ପ୍ରକୃତରେ ଶାନ୍ତିର ବାର୍ତ୍ତାଟା ଦିଅନ୍ତି। ଆପଣମାନେ ଭଗତ ସିଂ ଭଳିଆ ଯଦି ବ୍ୟକ୍ତିମାନଙ୍କୁ ଏମାନେ ମାନେ ପ୍ରକୃତରେ ତାଙ୍କର ଇନ୍ସପିରେସନ୍ ଭାବିଥାନ୍ତେ, ତାହେଲେ ଏମାନେ ହିଂସାଠୁ ବହୁତ ଦୂରରେ ଥାନ୍ତେ। ତ ଇଏ ଅର୍ଗାନାଇଜଡ ୱେରେ ହିଂସାଟା କ୍ରିଏଟ୍ କରାଉଛନ୍ତି, ଜାତିବାଦୀ କରାଉଛନ୍ତି, ଧର୍ମ ଭିତରେ ଲଢ଼େଇ କରୁଛନ୍ତି। ସେଇଟା ସବୁ ଧୀରେ ଧୀରେ ସବୁ ସୋସାଇଟିରେ ସମସ୍ତେ ସୋସିଆଲ ମିଡ଼ିଆ, ଡିଜିଟାଲ ପ୍ଲାଟଫର୍ମରେ ହେଟ୍ରିଡ୍, ଯେଉଁ ନଫରତ, ନଫରତ କି ଆଗ ମାନେ ଏଇଟା କାରଣ ହେଉଛି ସରକାର। ଇଏ ଆଙ୍କର ପଲିସି ହିଁ ଗୁଡ଼ା ସେମିତି। ମଦ କିଛି କଣ୍ଟ୍ରୋଲ ଆଣିପାରିଲେ ଏମାନେ କହୁଥିଲେ ପରା ପୁରା ମାନେ ଡ୍ରଗ୍ ଫ୍ରି ସୋସାଇଟି ଓଡ଼ିଶା ହବ। ଆପଣ କହିଲେ କୋଉଠି ଡ୍ରଗ୍ ଫ୍ରି ସୋସାଇଟି ହେଇଗଲାଣି? ମୋତେ କାହିଁ ଲାଗୁନି। ତ ନା ଡ୍ରଗ୍ସ କମି ପାରିଲା, ମଦ ତ ଏମାନେ ବଢ଼େଇ ଦେଲେ, ଦୋକାନ ଅଧିକା ହେଇଗଲା, ଅଧିକା ଦୋକାନ ବଢ଼େଇଲେ ଏମାନେ। ଏ କମ୍ କ'ଣ କରିବେ? ଏଇଟା ବଢ଼େଇ ସାରିଲେଣି। ମଦର ଆମଦାନୀରୁ ଏମାନେ ସରକାର ଚଲେଇବେ ବୋଲି ଭାବିଲେଣି। ତ ବହୁତ ବହୁତ ମାନେ ଗୋଟେ ହିଂସକ ସମାଜ ବନେଇ ସାରିଲେଣି। ବହୁତ ଦୁଃଖ ଲାଗୁଛି, ମଝିରେ ମଝିରେ ମନେ ପଡ଼ିଯାଉଛି ସେଇ ଯେଉଁ ଛୁଆଟା, ଯେଉଁ ଷ୍ଟୁଡେଣ୍ଟ ଫେଲୋସିପ୍, ତାଙ୍କର ଯେଉଁ ବସ୍ତ୍ର ପୁରା ପୁରା କାଢ଼ି ଦେଇଛନ୍ତି, ତାଙ୍କ ଶରୀରରୁ ପୁରା କାଢ଼ି ଦେଇଛନ୍ତି। ଆଉ ଯେଉଁ ବ୍ୟକ୍ତି ଭିଡ଼ିଓ କରିକି ତାକୁ ପୋଷ୍ଟ ବି କରିଦେଇଛି, ଏମିତି ନୁହଁ ଯେ ସେ ଯେଉଁ ଭିଡ଼ିଓରେ କିଛି କାଟି କୁଟିକି ଦେଖେଇବା ନାହିଁ, ସେଇଟାକୁ ପୋଷ୍ଟ ବି କରିଦେଇଛି। ସେ ଯେଉଁ ପୀଡ଼ାଟା ଏ ଷ୍ଟୁଡେଣ୍ଟ ଦେଇକି ଦେଖିବ, ଯେଉଁ କାନ୍ଦୁଛନ୍ତି ଯେ ମୋତେ ଜଲ୍ଦି ଘରକୁ ପଠାନ୍ତୁ, ମୁଁ ଆଉ ଏ ଫେଲୋସିପ୍ରେ କଣ୍ଟିନ୍ୟୁ କରିବାକୁ ଚାହୁଁନି, ଯେତେ ଜଲ୍ଦି ମୁଁ ମୋ ଘର କି ମୋ ସେକ୍ଟରକୁ ମୋତେ ପଠାନ୍ତୁ, ମୁଁ ଏଠି ଆଉ ଆସିବାକୁ ଚାହୁଁନି କି ଭାବିବାକୁ ଚାହୁଁନି। ସେ ଯେଉଁ ଜୀବନ ସାରା ପାଇଁ ତାଙ୍କ ମନରେ ଯେଉଁ ଆପଣମାନେ ଆଘାତଟା କଲେ, ଯେଉଁ ଆକ୍ରମଣଟି କଲେ, ଯେଉଁ ଖଣ୍ଡିଆଟି ହେଇଛି ତାଙ୍କ ମନ ଭିତରୁ, ଆପଣ ତାଙ୍କ ଶରୀରରେ ଖଣ୍ଡିଆଟା ଠିକ୍ ହେଇଯାଇପାରେ, କିନ୍ତୁ ମେଣ୍ଟାଲି ସେ କେବେ ବି ସେ ମନୋବଳ ତାଙ୍କର ବାପସ ଆସିବନି। ଦେଖ, କ୍ରାଉଡ଼ ଯେତେବେଳେ ତାଙ୍କୁ ଚିରୁଛି, ଆଉ କିଛି ହେଇଥିଲେ ତାଙ୍କର ବଲାତ୍କାର ବି ହେଇପାରିଥାନ୍ତା, ସେ ଓପନ୍ ରାସ୍ତା ଉପରେ କରିଦେଇଥାନ୍ତେ ଏମାନେ। ଏଠି ଲୋକ ଭିଡ଼ିଓ ଉଠାଉଛନ୍ତି କିନ୍ତୁ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଆପଣ ସେ ଭିଡ଼ିଓ ଦେଖିବେ, ମ୍ୟାକ୍ସିମମ୍ ଲୋକ କ୍ୟାମେରା ଧରିକି ଉଠାଉଛନ୍ତି ଭିଡ଼ିଓ, କିନ୍ତୁ ତାଙ୍କ ଭିତରୁ କେହି ଗୋଟେ ମାନେ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ କେହି ଗୋଟେ ରୋକୁ ବି ନାହାନ୍ତି। ତ ସୋସାଇଟି ଦେଖନ୍ତୁ, ସିଏ ଇଏ ସବୁ ଏଇଟା ଶୁଣନ୍ତୁ, ଭିଡ଼ିଓରେ ସେମାନେ ଅଛନ୍ତି, ଆପଣ ଆରେଷ୍ଟ କରିନେଲେ, ଠିକ୍ ଅଛି, ବଟ୍ ଆରେଷ୍ଟ ପରେ ତାଙ୍କୁ ଦଣ୍ଡ ମିଳୁଛି ନା ନାହିଁ?
ବସି ପଡୁଛନ୍ତି।
ଆଉ ସେଇଭଳି ସିଭିୟର ଦଣ୍ଡ ନ ମିଳିଲେ ସୋସାଇଟି କିଛି ଶିଖିବାର ନାହିଁ। ଯଦି ଏମାନେ 5 ଦିନ 6 ଦିନ ପରେ ଯେମିତି ବିଜେପି ରେପିଷ୍ଟ ମାନଙ୍କୁ ଅଲଗା ରାଜ୍ୟରେ ଯେଉଁମାନଙ୍କୁ ବେଲ୍ ହେଇଯାଉଛି, ତାଙ୍କୁ ଫୁଲମାଳ ଦେଇକି ତାଙ୍କୁ ବ୍ୟାଣ୍ଡ ପାର୍ଟିରେ ନେଇକି ଆସୁଛନ୍ତି। ଆପଣମାନେ ଦେଖିଛନ୍ତି କେତେ ଜାଗାରେ ଏ କ୍ରିମିନାଲ୍ସ ମାନେ ଯେତେବେଳେ ଜେଲରୁ ବେଲ୍ରେ ବାହାରୁଛନ୍ତି, ଏମାନେ ତାଙ୍କୁ ଫୁଲମାଳ ଦେଇ, ତାଙ୍କୁ ଷ୍ଟେଜ୍ ଦେଇ, ତାଙ୍କୁ ବ୍ୟାଣ୍ଡ ପାର୍ଟିରେ ନେଇକି ଆସୁଛନ୍ତି, ବ୍ୟାଣ୍ଡ ପାର୍ଟି ବଜେଇକି। ତ ଯଦି ଏଇଭଳି ଉଦାହରଣ ସେମାନେ ସମାଜକୁ ଦେବେ, ତ କ୍ରିମିନାଲ ମାଇଣ୍ଡେଡ୍ ବ୍ୟକ୍ତିମାନେ ଅଧିକା ହେବେ। କିନ୍ତୁ ଏଇ ଯେଉଁ ଭିଜୁଆଲ୍ସ ଆମେ ଦେଖିଛେ, ସେ ଯେଉଁ ଭଉଣୀଟାର ସାନ ଛୋଟ ଛୁଆଟା, ସେ ଭିଜୁଆଲ୍ସ ଜୀବନରେ ମୁଁ ବି କେବେ ଭୁଲି ପାରିବିନି। ମୋତେ ବହୁତ ଗୁଡ଼ିଏ ମହିଳା ମାନେ ଆମର ଜଣାଶୁଣା ସବୁ ମହିଳାମାନେ, ସେମାନେ ବାରମ୍ବାର କହିଛନ୍ତି ଆମେ ସେଇଟା ଭୁଲି ପାରୁନୁ। ତାଙ୍କ ସାଥିରେ ଘଟିନି, କିନ୍ତୁ ସିଏ କହୁଛନ୍ତି ଆମେ ସେଇଟା ଭୁଲି ପାରୁନୁ। ସେ ଭିଡ଼ିଓଟା ଦେଖିଦେଲା ପରେ ସେଇଟା ଗୋଟେ ପୁରା ଛପିଗଲା ତାଙ୍କ ମନ ଭିତରେ ଯେ ଏମିତି ବି ଓଡ଼ିଶାରେ ଗୋଟେ ଆଦିବାସୀ ଅଞ୍ଚଳରେ, ଯେଉଁଠି ଆଦିବାସୀ ଜଣା ମାନେ ତାଙ୍କୁ ଜାଣନ୍ତି ହିଁ ଲୋକମାନେ ବ୍ୟବହାର ପାଇଁ ସରଳ, କିନ୍ତୁ ଦେଖିଲା ବେଳକୁ ସେ ଯେଉଁ ଏଇଭଳି କାମ କରିଛନ୍ତି, ଏ ଆମ ସୋସାଇଟିକୁ ବହୁତ ବଡ଼ ମାନେ ଗୋଟେ ବହୁତ ବଡ଼ ଦାଗଟେ ଓଡ଼ିଶା ସୋସାଇଟି ଉପରେ ପଡ଼ିଗଲା ଏଇଟା।